କଟକରେ ମଧ୍ୟ ଆଜି ବାହୁଡ଼ା ଯାତ୍ରାକୁ ବେଶ ଧୁମଧାମରେ ପାଳନ କରାଯାଉଛି। ମାଉସୀ ମାଙ୍କ ଘରୁ ଆଜି ପ୍ରଭୁ ବାହାରିବେ, ସେଥିପାଇଁ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ସମସ୍ତେ ଆସୁଛନ୍ତି, ଏ ରଥ ପାଖକୁ ଆସୁଛନ୍ତି। ଆଜି ମାଉସୀ ମାଙ୍କ ଘରୁ ମହାପ୍ରଭୁ ଯିବେ। ପ୍ରତିକ୍ରିୟା ନେବା। ବାହୁଡ଼ା ଯାତ୍ରା ରହିଛି, ମାଉସୀ ମାଙ୍କ ଘରେ ପ୍ରଭୁ ଥିଲେ, ମାଉସୀ ମାଙ୍କ ଘରୁ ପୁଣି ଆଜି ପ୍ରଭୁ ପଳାଇବେ, କେମିତି ଦେଖୁଛନ୍ତି?
ସମସ୍ତଙ୍କୁ ପ୍ରଥମେ ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ହେଉଛି ପବିତ୍ର ବାହୁଡ଼ାଯାତ୍ରା। ପ୍ରଭୁ 9 ଦିନର ଯାତ୍ରା ସାରି ମାଉସୀ ମା ଘରୁ ଆଜି ରତ୍ନ ସିଂହାସନକୁ ବିଜେ କରୁଛନ୍ତି। ଏ ତ ବହୁତ ଖୁସିର କଥା, ଗର୍ବର ବିଷୟ ଆମ ପାଇଁ, ଯେହେତୁ ଆମେ ସବୁବେଳେ ପ୍ରଭୁଙ୍କ ପାଖକୁ ଯାଏ, କିନ୍ତୁ ପ୍ରଭୁ ଆମର କ'ଣ କରୁଛନ୍ତି ନା 9 ଦିନ ଯାତ୍ରାରେ ଆମକୁ ଆସି ଆମ ପାଖରେ ଆମକୁ ଦର୍ଶନ ଦେଉଛନ୍ତି, ଆମ ପାଖରେ ନିଜର ଲୋକ ଭଳିଆ ହେଇକି ଆମ କଥା ଶୁଣିଲା ପରିକା ଶୁଣୁଛନ୍ତି। ଏହାଠୁ ଭଳି ଆମ ଖୁସିର ଜିନିଷ ଆଉ ସୁନ୍ଦର ଜିନିଷ ଆମ ପାଖରେ ଆଉ ହୁଏତ ଆଉ କିଛି ନାହିଁ। ତେଣୁକରି ଜଗନ୍ନାଥଙ୍କ ପାଖରେ ଏତିକି ମଧ୍ୟ ଗୁହାରି ଯେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତଙ୍କର କୁଶଳ କରନ୍ତୁ ଆଉ ଦେଶର ସମସ୍ତଙ୍କର ଭବିଷ୍ୟତକୁ ଉଜ୍ଜଳ କରନ୍ତୁ।
ଆଖିରେ ମଧ୍ୟ ଲୁହ ଆସିଯାଉଛି ଆପଣଙ୍କର, ଭାବ ବିହ୍ୱଳ ହେଇଯାଉଛନ୍ତି।
ସେ ତ କହିଲେ ନ ସରେ, କାହିଁକିନା ଭଗବାନଙ୍କ ପାଖରେ ନିଜକୁ ଏମିତି ନିଜେ ସମର୍ପଣ କରିଦିଏ ଯେ ତୁମକୁ କିଛି କହିବା ପାଇଁ ପଡ଼ିବନି, ଆପେ ଆପେ ସିଏ ସବୁକିଛି ବୁଝିଦେବେ। ଯେଉଁଟାକି ମୋର ବି ରିସେଣ୍ଟ ଗୋଟେ ଅନୁଭୂତି ଥିଲା। ମୁଁ ଗତ ମାସରେ ଏତେ ମୋ ଶରୀର ଅସୁସ୍ଥ ହେଇଥିଲା, ଡକ୍ଟର ବହୁତ ପ୍ରକାର ମାନେ ଡିଜିଜ୍ କ୍ରିଏଟ୍ ହେଇଥିଲା। ମୁଁ 4-5 ଦିନ ତଳେ ପୁରୀ ବି ଯାଇଥିଲି, ଠାକୁରଙ୍କୁ କହିକି ଆସିଲି। ପରଦିନ ମୁଁ ଯାଇ ଅଲ୍ଟ୍ରାସାଉଣ୍ଡ କରିଛି, କିଛି ନାହିଁ ମୋର, ଆଉ ସମ୍ପୂର୍ଣ୍ଣ ସୁସ୍ଥ ଯେମିତି ଅଛି।
ନିହାତି ଭାବରେ ଏମିତି ଘଟଣା ବହୁତ ଜଣଙ୍କ ସହିତ ମଧ୍ୟ ଘଟିଥାଏ। ପ୍ରଭୁଙ୍କ ପାଖକୁ ଗଲା ପରେ ଆମର ସବୁ କିଛି ଭଲ ହୋଇଥାଏ। ମ୍ୟାଡ଼ାମ୍, ଆଜି ବାହୁଡ଼ା ଯାତ୍ରା ରହିଛି, କ'ଣ କହିବେ?
ସମସ୍ତଙ୍କୁ ଜୟ ଜଗନ୍ନାଥ। ମୋର କହିବା କଥା ଯେ ମା ଜଗାକୁ ତ କେହି ରଖିପାରିବେନି, ରଖିନାହାନ୍ତି କି ରଖିପାରିବେନି। ସେ ମହିମଣ୍ଡଳରେ ବି ଥାଇକିରି ଯେମିତି ହେଲେ ବି ତାର ନୀଳାଖେଳା କରିବ। ଏଇଠି ସେଥିପାଇଁ ପଦାକୁ ଆସିଛି, ନୀଳାଖେଳା କରି ପୁଣି ଫେରୁଛି ତାର ମନ୍ଦିରକୁ। ମୋର ଆଉ କିଛି କ'ଣ, ତାର ଅନୁଭୂତି ତ ବହୁତ ନ କହିଲେ ସରିବନି, କିନ୍ତୁ ଅନୁଭୂତିଟା ବହୁତ ଭଲ। କିନ୍ତୁ ଏହା ସେ ନ ପୁଣି ସାରିକିରି ପୁଣି ଫେରୁଛି ମନ୍ଦିରକୁ।
ମନ୍ଦିରକୁ ଫେରୁଛନ୍ତି। ମାଉସୀ ମାଙ୍କ ଘରେ ଥିଲେ, ପ୍ରଭୁଙ୍କୁ ଆସି ଦେଖା କରିଥିଲେ?
ହଁ, ନିଶ୍ଚୟ, ସେଇଟା ଆଉ ପୂରଣ ହେବନି ଯେ ଆମେ ଆଣିକିରି ଛାଡ଼ିଥିଲୁ ମାଉସୀ ମା କତିରେ, ପୁଣି ଫେରୁଛନ୍ତି ତାଙ୍କର ନିଜର ଶ୍ରୀମନ୍ଦିରକୁ ପୁଣି ଫେରୁଛନ୍ତି।
ନିହାତି ଭାବରେ ଶ୍ରୀମନ୍ଦିରକୁ ଫେରିବେ। କ'ଣ କହିବେ, ବାହୁଡ଼ା ଯାତ୍ରା ରହିଛି?
ଜୟ ଜଗନ୍ନାଥ। କନକ ଟିଭିକି ସ୍ୱାଗତ ଜଣାଉଛି। ଭାଇ, ମୋ ଘର ହେଉଛି ବୌଦ୍ଧ ଜିଲ୍ଲା ତିଲେଶ୍ୱର ଗ୍ରାମରେ ମୋ ଘର। ମୁଁ ଆସି 8 ମାସ କାଳ କଟକରେ ରହିଛି ଏବଂ ଆଜି ହେଉଛି ବାହୁଡ଼ାଯାତ୍ରା। କାଳିଆ ଆଜି ମାଉସୀମା ମନ୍ଦିରରୁ ଯାଉଛନ୍ତି। ଆଜି 9 ଦିନ କାଳ ନୀଳାଖେଳା କଲେ ଏବଂ ଆଜି ଜଗନ୍ନାଥ ଯାଉଛନ୍ତି ମାଉସୀ ମାଙ୍କ ଘରକୁ। ବହୁତ ଦୁଃଖ ବି ଲାଗୁଛି ଏବଂ ଯାହା ବି 9 ଦିନ କାଳ ସିଏ ରହିଲେ, ଜଗା 9 ଦିନ କାଳ ରହିଲେ, ଏହା ହିଁ ଭାଇ ଅନୁଭୂତି।
ରଥ ଦେଖ ରାଜା, ରଥ ଦେଖ, ରଥ।
ଆଉ କାଳିଆ ଏମିତି ସଂସାର ଲୀଳା ଚଲେଇଥାନ୍ତୁ, ଏହା ହିଁ ମୋର କୃପା ଆଉ କରୁଣା। ଜଗାର କୃପା ଆଉ କରୁଣା ନଥିଲେ ଭାଇ ଆମେ ଏଇଠି ନଥାନ୍ତୁ। ଏହା ହିଁ,
ସବୁ ଜଗାର କୃପା କରୁଣାରୁ ଏହା ହିଁ ହେଉଛି।
ହଁ ଆଜ୍ଞା, ଜଗାର କୃପା ଆଉ କରୁଣା ନଥିଲେ ଏହା ହିଁ ହେଉଛି। ଆଉ ତିନି ଠାକୁର ଆଜି ପୁଣି ଯାଉଛନ୍ତି ତାଙ୍କର ଗନ୍ତବ୍ୟସ୍ଥଳ ଆଜ୍ଞା, ରତ୍ନବେଦୀକି ଯାଉଛନ୍ତି।
ରତ୍ନ ବେଦୀକୁ ଫେରୁଛନ୍ତି ଆଜି ତିନି ଠାକୁର ପୁଣି ମାଉସୀ ମାଙ୍କ ଘରେ।
ହଁ, ତାଙ୍କର ଜନ୍ମବେଦିରୁ ରତ୍ନବେଦୀକି ଫେରୁଛନ୍ତି। ତାଙ୍କର ସଜାସଜା ଚାଲିଛି, ପହଣ୍ଡି ହେବେ, ତାପରେ ରତ୍ନବେଦୀକି ଗମନ କରିବେ। ଧନ୍ୟବାଦ।
ରତ୍ନ ବେଦୀକୁ ଆଜି ଯାଉଛନ୍ତି। ଏ ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ, ଭକ୍ତମାନଙ୍କର ଚିତ୍ର ମଧ୍ୟ ସିଧାସଳଖ ଭାବରେ ଦେଖାଉଥିଲୁ। କଟକ ଚାନ୍ଦିନୀ ଚୌକ ପାଖରେ ମନ୍ଦିରରୁ ପ୍ରଭୁ ଆସିଥିଲେ ମାଉସୀ ମାଙ୍କ ପାଖକୁ। ଜୁଡ଼ିସିଆଲି ପାଖରେ ମାଉସୀ ମାଙ୍କ ମନ୍ଦିର ଏଇଠି ରହିଛି ଏବଂ ଏ ଯେଉଁ ପବିତ୍ର ସ୍ଥାନକୁ ସମସ୍ତେ ଆସୁଛନ୍ତି, ପ୍ରଭୁ ଆଜି ଫେରିଯିବେ। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଗୋଟାଏ ଉତ୍ସାହ ଥିଲେ ମଧ୍ୟ ଦୁଃଖ ମଧ୍ୟ କେଉଁଠି ନା କେଉଁଠି ରହିଛି। ପୁଣି ଗୋଟିଏ ବର୍ଷକୁ ଅପେକ୍ଷା ରହିବ, ପୁଣି ପ୍ରଭୁ ଆସିବେ, ଲୀଳା ଖେଳା କରିବେ, ସମସ୍ତଙ୍କର ସେଇ ଦିନକୁ ପୁଣି ଅପେକ୍ଷା ରହିବ। କଟକର କ୍ୟାମେରା ପର୍ସନ ରାଜକିଶୋର ପଣ୍ଡାଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।